ସର୍ବାଧିକ ଭୋଟରେ ଓଡ଼ିଶାରେ ଏଠି ପ୍ରଭାତୀ ପରିଡ଼ା କିପରି ଭାବରେ ଜିତିବ ଏବଂ ଏମପି ଶଙ୍ଖଚିହ୍ନ କିପରି ଭାବରେ ଅଧିକ ଭୋଟ ପାଇବ, ଶଙ୍ଖଚିହ୍ନ କିପରି ଭାବରେ ଅଧିକ ଭୋଟ ପାଇବ, ନିଶ୍ଚିତ ଭାବରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରୁ ସେଥିପାଇଁ କାର୍ଯ୍ୟକର୍ତ୍ତା, ହଜାର ହଜାର କାର୍ଯ୍ୟକର୍ତ୍ତା ପ୍ରଚଣ୍ଡ ଜିଦିର ସହ କାମରେ ଅଛନ୍ତି।
ସମୀର ଭାଇନାଙ୍କ ରହିଛି ପୁରୁଣା ଅଭ୍ୟାସ, ଆଉ ସେଇ ଅଭ୍ୟାସ ମନ ଭିତରେ ହିଁ ରହିଛି। ଯାହା ସତ ତାହା ସାମ୍ନାକୁ ଆସିଛି। ଆଉ କହୁ କହୁ କହିଛନ୍ତି ସମୀର ଭାଇନା ଯେ ବିଜେଡି ବିପୁଳ ସଂଖ୍ୟାରେ ଜିତିବ। ଶୁଣନ୍ତୁ କ'ଣ କହୁଛନ୍ତି।
ସର୍ବାଧିକ ଭୋଟରେ ଓଡ଼ିଶାରେ ଏଠି ପ୍ରଭାତୀ ପରିଡ଼ା କିପରି ଭାବରେ ଜିତିବ ଏବଂ ଏମପି ଶଙ୍ଖଚିହ୍ନ କିପରି ଭାବରେ ଅଧିକ ଭୋଟ ପାଇବ, ଶଙ୍ଖଚିହ୍ନ କିପରି ଭାବରେ ଅଧିକ ଭୋଟ ପାଇବ, ନିଶ୍ଚିତ ଭାବରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରୁ ସେଥିପାଇଁ କାର୍ଯ୍ୟକର୍ତ୍ତା, ହଜାର ହଜାର କାର୍ଯ୍ୟକର୍ତ୍ତା ପ୍ରଚଣ୍ଡ ଜିଦିର ସହ କାମରେ ଅଛନ୍ତି।
ଶୁଣିଲେ ତ କ'ଣ କହୁଛନ୍ତି? ନିର୍ବାଚନୀ ପ୍ରଚାର ବେଳେ କହିଛନ୍ତି ଯେ ବିଜେଡି ଏମ୍ପିଙ୍କୁ ବିପୁଳ ମାତ୍ରାରେ ଭୋଟ ମିଳିବ ଏବଂ ନିମାପଡ଼ାରୁ ପ୍ରଭାତୀ ଜିତିବେ। ତେବେ ଅଧା କଥା ତ ବିଜେପି ହିସାବରେ କହିଲେ, କିନ୍ତୁ ଆଉ ଅଧା ତକ ବିଜେଡିକୁ ସୁହାଇଲା ଭଳି କହିଲେ। ତେବେ ଏହା ସେ ଜାଣିଶୁଣି କହିଛନ୍ତି ନା ସ୍ଲିପ୍ ଅଫ୍ ଟଙ୍ଗ ଯେମିତିକି ସମ୍ବିତ ପାତ୍ର କରିଦେଇଥିଲେ, ତାହା କେବଳ ସେ ପରେ ହିଁ ସ୍ପଷ୍ଟୀକରଣ ରଖିପାରିବେ। କିନ୍ତୁ ଏଥିରୁ ଏତିକି କଥା ସ୍ପଷ୍ଟ ଯେ ଯେଉଁ ଦଳରେ ସେ ଅନେକ ଗୁଡ଼ିଏ ବର୍ଷ ରହିଲେ, ବୋଧହୁଏ ଅନେକ କିଛି ଏବେ ବଦଳିବା ବାକି ରହିଯାଇଛି। ତେବେ ଦେଖିବାକୁ ବାକି ରହିଲା ତାଙ୍କର ଏଇ ସ୍ଲିପ୍ ଅଫ୍ ଟଙ୍ଗ ଏବେ ବିଜେଡିକୁ କେତେ ସୁହାଉଛି। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।